କଣ ହେଇଛି ପଚାର, କଣ ହେଇଛି ପଚାରୁଛି, କଣ ହେଲା?
କେଁ କାଜେ ମାରିଦେଲୁ କହ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପା ରହିଥିବ।
ମାମା ହଟାରୁ।
ପାଗଳ କଣ ରେ? କଣ ହେଇଛି? ଦେଖୁ ତ ଅବସ୍ଥା କଣ ହେଇଛି।
ମାରିଦେଲୁ ଯେ ଉଠବାନି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥୀ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ କି ଦେଖ ଅବସ୍ଥା କଣ ହେଇଛି।
ଦେଖୁଛି।
ଏ ଭଲ କି ଦେଖ।
Okay. Okay. Okay.
ଏ ତା ଅବସ୍ଥା ଭଲ ନାହିଁ ବୋଧେ। ଶଳା ମରିଯିବ, କାଇଁ ଫୋପାଡୁଛୁ ବେ? ହଁ?
ଦେଖିରି ଗାନି କର ମାରିଦେବି, ଦାନ୍ତ ଦୁତା ଖୁସଲି ଯିବା, ମୁଖେ ରିଗା କଲୁ ମୁଇଁ ବଇଆ ପିଲା।
ପାଗଳ କଣ ରେ? ହଁ, ତା ଅବସ୍ଥା ଭଲ ନାହିଁ, ପୁଣି ଏମିତି ଫୋପାଡ଼ କଣ କରୁଛୁ ବେ? ପାଗଳ ବଞ୍ଚିଛି ନା ମରିଛି? ହଁ।
କେନ୍ତା କରି ମାରିଦେଲ ଯେ ଉଠବାନି କେନି ଆରୁ?
ବଞ୍ଚିଛି ନା ମରିଛି? ଭଲ କି ଦେଖୁନୁ, ଭଲ କି।
ଦେଖୁଛି।
ଏ ଭଲ କି ଦେଖ, ମତେ ମତେ ଦେଖ ଦେଖ କଣ ହେଇଛି? ଏ କଣ କରୁଛୁ ରେ? ହଁ।
ଦେଖନୁ ହସୁଛି ଯେ। ଦେଖନୁ ହସୁଛି। ଏ।
ଏ ଉଠନୁ, କଣ ଅଛି?
ଉଠବୁ କି କେନ୍ତା? ଦେଖ ରିକାନି କର ଦେଖ। ମାରି ପକାବି ଏ ବୁଟି, ଉଠୁ। ନି ଉଠୁ ତ।
କଣ ଚାଲିଛି ରେ? ଏ କଣ କରୁଛୁ? ଏଟା କଣ ରେ? ହଁ।
ଏ ମକା କିଏ ଘେସରାଲା ରେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଛି ଅଛି?
ତୁଇ କିଏ ରେ?
ହଁ।
ଇଲାକା କ୍ୟା କରୁଛୁ ହୋ?
ତାହେଲେ ପରିଚୟ ନିହାତି ଦେବା ଦରକାର ନା?
ହଁ।
ଠିକ ଅଛି, ଶୁଣ, ମୁଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ଗତି କରୁଥିଲି, ହଠାତ୍ କର୍ଣ୍ଣତରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ଏକୁ ଗଇଁଠା ମାରିଛେ। କରିଦିବ ନାଇଁ ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ?
ପିଲାକେ ଘେସରାଇ ଦେବି।
କଣ କରୁଛ?
ନାଇଁ ଭାଇ, ନାଇଁ ଭାଇ, ଏ ଶଳା ମିଛୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ ଭାଇ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଭଲରେ ଭଲ ଅଛି, ଏ ଜାଗା ଯା ନଚେ କଥାଟା ଗୁରୁତ୍ୱ ଆହୁରି ଗୁରୁତ୍ୱ ବଞ୍ଚା ନଚେ ଉଠେ ଆସ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସୁଛ ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ?
ଆଉ ତା ନହେଲେ ତୁ ମୋରି ହାତରେ ହିଁ ମରିବୁ।
କଣ ହେଲା? କଣ କହିଛ?
ହଁ, ମୋରି ହାତରେ ହିଁ ମରିବୁ ଭାଇ, ମରିବ।
ଖେଦି ଦେ ନା ପା। କେନେ ଆଇଛୁ? ୟା କରୁଛୁ ଇଏ ବା। ଗଲା ନା ଗା ଦାଦା, ଏକ ଫୁଟ ବା ଗଲା ନା। ଆ ପଲେଇଆ ଛେରା ଟାକା ଭୋକୁଆ।
କଣ ରେ? ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ, ମାଡ଼।
ଇଟା କା କଲୁ? ଇଟା କା କଲୁ? ଶିଶିରା କର ମୋର ମେଛାକେ ଖେଇଦେଲା।
ମାଡ଼ ଖାଇବାକୁ ଭଲ ଲାଗୁଛି କି ରେ? ହଁ, କଣ କହୁଥିଲୁ? ଯଦି ମୁଁ ଯାଏ ତାହେଲେ ମତେ ମାରିଦେବୁ, ଆଉ କଣ କରିବୁ?
ତାହେଲେ ତତେ ମୋରି ହାତରେ ହିଁ ମାରିବ।
ତୁ ପୁଣି ମତେ କଣ?
ଆଉ ରାଜକୁମାର ମରି କରିବି ତାକୁ ମୁଁ ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ।
ମୁଁ ଥାଇ ପୁଣି
ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ, ଚାଲିଯିବେ, ଚାଲିଯିବେ।
ତୁ ଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ବଡ଼ି ମତେ ଖାଅ।
ଏ କେଡ଼ା ଘିଚ ଆରେ ସରୁ। ଏ ସମଧି ଘିଚ ରେ, 150 ରେ ଘିଚ ରେ। ଜଲଦି ଘିଚ ବୁଟି। ଘିଚ ରେ ଜଲଦି।
ଗେଡ଼ା ନାଇଁ ନା ଗା ଦାଦା, ଟଙ୍ଗିଆ ଅଛେ।
ଗେଡ଼ା ତ ନି ମିଲି, କ୍ୟା କରବି ଆରୁ? ଧର, ପଲା ମୁଁ ହେନ୍ତାଲେ।
ମକେ କୁଟ।
ନେଇ ବୁଆ।
କଣ କିରେ? ତାହେଲେ ମାରିବା ପାଇଁ ଉତ୍ତର ଚାଚି ନା? ମାରିବା ପାଇଁ ଉତ୍ତର ଚାଚି? ହଁ, କଣ କହୁଥିଲ? ଏ ଭଲ ଶୁଣ, ତୁମେ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲଗା, ଲଗା, ମୁଇଁ ଅଛେ।
ତୋର ବୁଆର କନିଆ ହେ ନା? ନା, ନାଇଁ, ତୋର ବୁଆର କନିଆ ହେ ନା?
ଏ ବଡ଼ି ମେ ଦେଖ, ମନ ଭୟ କେ ତ ନାହିଁ ରେ, ତୁମେ ତୋର ନାରୀ ଚୋର ଯାଉଅଛୁ।
ନାଇଁ ବାଛା।
ଆବେ ଶୁଣ। ଆବେ ଶୁଣ, ଭଲ ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କର ଧୁଲଣି।
ଇଟା ହଉଛ ନା ଦଦା, ଇଟା ହଉଛ ନା ବୋଉ।
କଣ ରେ? ପାଗଳ ହେଇଯାଇଛ ନା ଭାଇ ହେଇଯାଇଛ? ହଁ, ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ଶୁଣ, ଭଲ କି ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କର ଧୁଲଣି। ବୁଝିଲୁ ନାହିଁ? ହଁ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନାଇଁ ଜାନେ ଆକ୍ଚୁଆଲି। ନା, ନା, ନା।
ଏ, ତା କନ୍ଦନ ଡାଳେ କମ୍ପୁଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ।
ଆରେ ନାରୀ ଚୋର, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତୋତେ କଲାଣି ଆହ୍ୱାନ।
ଗୋଟାଏ ଛୋଡ଼ା ଟୋକା।
ନିଶ୍ଚୟ, ନିଶ୍ଚୟ ପଠେଇବି ତତେ।
ପୁରା ନାଗେଶ୍ୱର।
ତାହେଲେ ଡେରି କାହିଁକି? ଉଠା ତ, ଉଠା ତ, ଦେଖିବ ତୋ ଶକ୍ତି।
ତୁ ମରିବୁ ବେ ଶଳା। ତୁ ଆଜି ମରିବୁ, ଏଇଠି ମରିବୁ। ନାଗେଶ୍ୱର ନାଗୁଆ ସେନାପତି ମାରିଦେବ।
ଡେରି କାହିଁକି?
ଆରେ ଦେଖ, ଦେଖ, ନାଗେଶ୍ୱର ନାଗୁଆ ସେନାପତି ତୋତେ କେମିତି ଠୁଁ କରି ମାରିଦେବ। ବାସ୍।
ହଁ? କୌଶଳ ଭାଇ, କୌଶଳ, ହଁ? କେବେ? ପଛ ପଟେ ମାରେ। ସାଲା ଗଲେ ମରିବ। ଗଲେ ଭାଇ, ସାଲା ମରିବ। ପଛ ପଟେ ମାରେ, ଚ, ଚ, ଚ। କୋଉଟା? କଣ ରେ? ପଛରେ ମାରି ଦୌଡ଼ି ଚାଲିଛୁ ନା? ଯଦି ଦମ ଅଛି, ତାହେଲେ ଏ, ପଛରେ ମାରି ଦୌଡ଼ି ଚାଲିଛୁ ନା? ଯଦି ଦମ ଅଛି, ତାର ସମ୍ମୁଖକୁ ଆସୁନୁ। ଆବେ, କେବେ? ମତେ କାକୁ କେବେ?
ଏତ୍କି ତ ସେ ଡାକ୍ତରକେ।
ତୁ କୋଉଠି ଥିଲୁ ରେ?
ହେ ଖୁଟା ନ ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣାଟା ହେଇଥିବୁ।
କଣ କହୁଛୁ? ତାମାନେ ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଟାଙ୍ଗି ଆଣୁଥିଲୁ ନା?
ହଁ।
ଆ ଦେଖିବା ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆ ଦେଖିବା ତୋ।
ନାଇଁ ଯା, କା କରବୁ?
ତାପରେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା ସେ, ନାଇଁ ଯା।
ତା ତୋ ଭାଇକୁ ପଠଉନୁ, ସେ ଆସିବ।
ଏ ଦାଦା, ଯା କେନୁ ଗୋ?
ଆରେ ଆନୁ, ଏ, ତୋର ଶକ୍ତି କେତେ? ଆର କଣ ଧର। ଆରେ ଆନୁ, ଆ ଦେଖିବା। ତାମାନେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟକ୍ରମ ନାହିଁ। ତାହେଲେ ମୁଁ ତତେ କହିଛି, ଉଠ ଆସ, ଆଉ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଭୁଲ କହିଲୁ।
ଭୁଲ କହିଲେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆରେ ଶଳା, ହଁ? ଗୋଟାଏ ଛୋଡ଼ା ଟୋକା ସହିତ ଏ ନାଗେଶ୍ୱର ଡାକୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଲେ ଚେତା ଚେତା
ମୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଦୁଇ ଜଣ।
ଆବେ କାଲୁ ସାଲୁ।
ଗୁରୁ।
ଆବେ, ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆବେ ପାଖକୁ ଆ। ଆୟ। ହଁ?
ସାଳୁ, ବାବା ସାଳୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ବାବା ହାରାମଜାଦା, ତୋତେ କହୁଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ। ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଓଏ ଶଳା ମିଛରା ଟୋକାଟା ଫରଫର ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି।
କଣ କହୁଛ?
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ସେ ଯେମିତି ତଳକୁ ଓହ୍ଲେଇଲ, ୟାର ଗଣ୍ଡିମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟିଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହେଲେ ବି ୟାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ। ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦି ଜଣକୁ ଦେଖେ, ତାପରେ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ, କୁଆଡ଼େ ଯାଉଛ? ହଁ, ଗୁରୁଙ୍କ ଆଦେଶ ପାଇଛ, ଯୁଦ୍ଧ କ୍ଷେତ୍ରକୁ ଆସିନ, ଏମିତି ଚାଲି ଯାଉଛ କାହିଁକି? ଆରେ ଆସ, ଆସ, ଦେଖିବା ତମର ଶକ୍ତି କେତେ। ନା ନା, ଆରେ।